ଜୟ ଜଗନ୍ନାଥ। ମୁଁ ବୃକ୍ଷ ମାନବ ବିଜୟ ଜେନା। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ସାରା ସଂସାରର ପ୍ରାଣୀମାନେ ବଞ୍ଚିବା ପାଇଁ ଯେଉଁ ମୁଖ୍ୟ ଉପାଦାନଟି ଆବଶ୍ୟକ, ତାହା ହେଲା ଅମ୍ଳଜାନ। ଆଉ ଏଇ ଅମ୍ଳଜାନ କେବଳ ବୃକ୍ଷ ହିଁ ଦେଇଥାଏ। ତ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ସାରା ବିଶ୍ୱରେ ଯେଉଁଭଳି ଭାବରେ ଜଙ୍ଗଲ କ୍ଷୟ ହୋଇଚାଲିଛି, ବୃକ୍ଷ କଟା ଚାଲିଛି, ବିଭିନ୍ନ ପ୍ରକାର ପରିସ୍ଥିତିରେ ବୃକ୍ଷ କାଟିବାକୁ ପଡ଼ୁଛି। ଆମର ଯେଉଁ ବିକାଶ ନାଁରେ ଆମେ ବୃକ୍ଷ କାଟି ଚାଲିଛେ, ସେ ତୁଳନାରେ ବୃକ୍ଷ ସଂଖ୍ୟା ବୃଦ୍ଧି ହୋଇପାରୁନାହିଁ। ଗୋଟେ ଜାଗାରେ କଟା ହେଲେ ଅନ୍ୟ ଜାଗାରେ କେଉଁଠି ଲାଗୁଛି। ଏହା ଫଳରେ ଆମର ଯେଉଁ ବୃକ୍ଷ ସଂଖ୍ୟା କମୁଛି, ଆମର ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ହୋଇଚାଲିଛି। ଆମର ସାରା ବିଶ୍ୱରେ ଯେଉଁ ବାୟୁ ପ୍ରଦୂଷଣ ବୃଦ୍ଧି ଚାଲିଛି ଏବଂ ଅମ୍ଳଜାନ କମି କମି ଚାଲିଛି, ଯାହାଫଳରେ ଆମେ ସାରା ବିଶ୍ୱର ସମସ୍ତ ପ୍ରାଣୀ ଜଗତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ। ସମସ୍ୟା କ'ଣ? ସମସ୍ୟାଟା ସବୁଠୁ ବଡ଼ ସମସ୍ୟା ହେଲା ଗ୍ଲୋବାଲ୍ ୱାର୍ମିଂ। ଏଇ ଗ୍ଲୋବାଲ୍ ୱାର୍ମିଂ ପାଇଁ ଆମର ଜଳବାୟୁ ପରିବର୍ତ୍ତନ ହୋଇଚାଲିଛି। ଠିକ୍ ସମୟରେ ବର୍ଷା ଆସୁନାହିଁ ଏବଂ ଶୀତର ପ୍ରକୋପ ରହୁନାହିଁ, ଗ୍ରୀଷ୍ମର ଉତ୍ତାପ ବୃଦ୍ଧି ହେଇ ହେଇ ଚାଲିଛି, ଯାହାଫଳରେ ବିଭିନ୍ନ ସମସ୍ୟା ଉପୁଜୁଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯାହାଫଳରେ ବୃଦ୍ଧି ପାଉଛି। ତ ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆମେମାନେ ପୃଥିବୀରେ ସମସ୍ତେ ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରିବା ଦରକାର, ଆମେ ଆମ ପିଲାମାନଙ୍କ ପାଇଁ, ଭବିଷ୍ୟ ବଂଶଧରଙ୍କ ପାଇଁ, ଆମ ପରିବାର ପାଇଁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଧନ ଅର୍ଜନ କରୁଛେ, କର୍ମ କରିଚାଲିଛେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛେ। କିନ୍ତୁ ଆମେ ଯେଉଁ ପରିବେଶରେ ଜନ୍ମ ହେଇ ଯେଉଁ ପରିବେଶରେ ବଢ଼ି ଚାଲିଛେ, ସେ ପରିବେଶ ଯଦି ସୁସ୍ଥ ନ ରହିବ, ଆମେ ଯେତେ ଧନ ରଖିଲେ, ଯେତେ ବଡ଼ ପାୱାର ରହିଲେ ବି ଆମେ ସୁସ୍ଥ ରହିପାରିବା ନାହିଁ। କାରଣ ସବୁଜ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ଆମ ପରିବାରର ଉନ୍ନତି ପାଇଁ କାମ କରିପାରିବା ସହିତ ସମାଜର ଉନ୍ନତି ପାଇଁ କାମ କରିପାରିବା। ଗୋଟିଏ ଜିନିଷ ଆପଣମାନେ ଜାଣୁଛନ୍ତି, ସାରା ବିଶ୍ୱରେ ସବୁ ଜିନିଷ ବୃଦ୍ଧି ହେଇ ଚାଲିଛି। ଜନସଂଖ୍ୟା ବୃଦ୍ଧି, କଳକାରଖାନା ବୃଦ୍ଧି, ଯାନବାହନ ବୃଦ୍ଧି, ସବୁ ଜିନିଷ ବୃଦ୍ଧି ହେଇ ଚାଲିଛି। ଏବଂ ଏ ସବୁ ବୃଦ୍ଧିକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମୁଖ୍ୟ ଉପାଦାନଟି ବୃକ୍ଷ। କଣ୍ଟ୍ରୋଲ କ'ଣ? ଗାଡ଼ି ଘୋଡ଼ାରୁ, କଳକାରଖାନାରୁ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ବାୟୁମଣ୍ଡଳରେ ମିଶୁଛି, ସେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ସେଇ ପ୍ରଦୂଷିତ ବାୟୁ ଆମେ ନେଇ ରୋଗରେ ପଡ଼ୁଛନ୍ତି। ବିଭିନ୍ନ ରୋଗ ସମସ୍ୟା ସୃଷ୍ଟି ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ତେଣୁ ସବୁ ଜିନିଷ ବଢ଼ି ଚାଲିଛି, କେବଳ ବୃକ୍ଷ ସଂଖ୍ୟା କମି ଚାଲିଛି। ଯେଉଁ ବୃକ୍ଷ କି ଆମର ଜୀବନ, ସେ ଆମ ପରିବେଶକୁ ସୁସ୍ଥ ରଖିବ, ଆମକୁ ସୁସ୍ଥ ରଖିବ, ବିଶ୍ୱକୁ ଶୀତଳ କରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ବୃକ୍ଷ ସଂଖ୍ୟା ବୃଦ୍ଧି ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜସ୍ୱ ପ୍ରଚେଷ୍ଟାରେ, ନିଜସ୍ୱ ଉଦ୍ୟମରେ, ନିଜସ୍ୱ ସ୍ତରରେ କିଛି କିଛି ବୃକ୍ଷରୋପଣ କରନ୍ତୁ, ତା'ର ସୁରକ୍ଷା କରନ୍ତୁ, ନିଜ ପିଲାମାନଙ୍କ ପରି ଯତ୍ନ ନିଅନ୍ତୁ, ତାକୁ ବୃକ୍ଷରେ ପରିଣତ କରନ୍ତୁ, ଯାହାଫଳରେ ଆମ ସଂସାରର କଲ୍ୟାଣ ହେବ, ସମାଜର କଲ୍ୟାଣ ହେବ, ଲୋକମାନଙ୍କର, ପ୍ରତ୍ୟେକ ପ୍ରାଣୀଙ୍କର କଲ୍ୟାଣ ହେବ। ତା ସହିତ ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଜଙ୍ଗଲ ସୁରକ୍ଷା। ଜଙ୍ଗଲ ସୁରକ୍ଷା ନିହାତି ଦରକାର। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। କ'ଣ ଜୀବନ ରକ୍ଷା? ଜଙ୍ଗଲରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନେ ଆମର ମିତ୍ର। ପ୍ରତ୍ୟେକ ଜୀବଜନ୍ତୁ ପ୍ରକୃତିର ଅବଦାନ। ଆମେ ଜଙ୍ଗଲ ନଷ୍ଟ କରୁଛେ, ଜଙ୍ଗଲ ଜନ୍ତୁ ଯିବେ କୁଆଡ଼େ? ସେମାନେ ସହର ଅଭିମୁଖ, ଗ୍ରାମମୁଖ ଅଭିମୁଖ ହେଉଛନ୍ତି ଏବଂ ବହୁତ ଜୀବଜନ୍ତୁ ଲୋପ ପାଇଗଲେଣି। ତେଣୁ ଜଙ୍ଗଲ ଆମର ମା। ଜଙ୍ଗଲ ଆମକୁ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ଦେଇ ଆମକୁ ବଞ୍ଚଉଛି। ଜଙ୍ଗଲର ସୁରକ୍ଷା କରିବାକୁ ପଡ଼ିବ। ଜଙ୍ଗଲ ସଂଖ୍ୟା ବୃଦ୍ଧି ହେଲେ ଆମର ବିଶ୍ୱ ଶୀତଳ ରହିବ। ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ତାହାର ପ୍ରତିକାର, ତାହାର ମାନେ ଉପଶମ ହୋଇପାରିବ ଏବଂ ବିଶ୍ୱ ତାପମାତ୍ରା କମିବ। ତେଣୁ ଜଙ୍ଗଲ ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ଏଇ ଯେଉଁ ମାର୍ଚ୍ଚ ମାସ ଆସିଲା, ଆସୁଛି, ଏଇ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲାଗେ। ତେଣୁ ଜଙ୍ଗଲ ଆଖପାଖ ଅଞ୍ଚଳରେ ଥିବା ଲୋକମାନେ ତଥା ଜଙ୍ଗଲ ଭିତରେ ଥିବା ଅଧିବାସୀମାନେ, ସେମାନେ ଜଙ୍ଗଲରେ ନିଆଁ ଲାଗିବାକୁ ରୋକନ୍ତୁ। ଜଙ୍ଗଲ ନିଆଁ ଲାଗିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତ କରାନ୍ତୁ ଏବଂ ନିଜେ ବି ଯାଇ ବିଭିନ୍ନ ଡାଳପତ୍ର ସାହାଯ୍ୟରେ ନିଆଁକୁ ଲିଭାନ୍ତୁ। ଜଙ୍ଗଲରେ ନିଆଁ ଲାଗିଗଲେ ବହୁତ କ୍ଷତି ହୁଏ, ବହୁତ ଗଛ ପୋଡ଼ିଯାଏ। ଯେଉଁ ଜଙ୍ଗଲରେ ଶୁଖିଲା ପତ୍ର ପଡ଼ିଛି, ତା ଦ୍ୱାରା ବିଭିନ୍ନ ଗଛ ପୋଡ଼ିଯାଏ ଏବଂ ଜଙ୍ଗଲ ଜନ୍ତୁ ବି ମରିଯାଆନ୍ତି। ତେଣୁ ଜଙ୍ଗଲ ସୁରକ୍ଷା, ପ୍ରକୃତି ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ। ଆମର ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ଏ ଯେ କେବଳ ସରକାର ଉତ୍ତରଦାୟୀ ତାହା ନୁହଁ କି ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମୋ ଭଳି ବୃକ୍ଷ ମାନବ ଯେଉଁ ଅଛନ୍ତି ସାରା ଭାରତରେ, ସାରା ବିଶ୍ୱରେ ଯେଉଁମାନେ, କେବଳ ସେଇମାନେ ଯେ ଉତ୍ତରଦାୟୀ, ସେଇମାନେ କରିବେ ତାହା ନୁହେଁ। ଆମେମାନେ ରୋଗରେ ପଡ଼ିଲେ ଯେତେବେଳେ ମେଡ଼ିକାଲ ଯାଉଛେ, ଯେଉଁ ଅକ୍ସିଜେନ୍ ଥଳିଟି ଆମକୁ ଲଗାଯାଉଛି, ସେଥିପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଜନ୍ମରୁ ଆମେ ପ୍ରକୃତିରୁ ଯେଉଁ ଅମ୍ଳଜାନ ପାଉଛେ ବିନା ମୂଲ୍ୟରେ, ତା କଥା ଚିନ୍ତା କରିପାରୁନେ। ସେଠି 2-3 ଦିନରେ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇପାରୁଛେ, କିନ୍ତୁ ଜନ୍ମରୁ ଆମେ ପ୍ରକୃତିରୁ ଯେଉଁ ଅମ୍ଳଜାନ ପାଉଛେ, ତା କଥା ଚିନ୍ତା କରୁନେ। ତେଣୁ ପ୍ରକୃତିର ସୁରକ୍ଷା କରିବା, ବୃକ୍ଷ ସୁରକ୍ଷା କରିବା, ଜୀବଜନ୍ତୁଙ୍କର ସୁରକ୍ଷା କରିବା, ପ୍ରତ୍ୟେକ ପରସ୍ପର ପରିପୂରକ। ଆମେ ଜଙ୍ଗଲ ବଞ୍ଚିଲେ, ଜଙ୍ଗଲ ଜୀବଜନ୍ତୁ ବଞ୍ଚିଲେ ଆମେ ବଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରକୃତି, ଜୟ ଭାରତ,